ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନଙ୍କର ଆମେ ଏକ ମିଟିଂ କରିଥିଲୁ। କରୋନା ଭାଇରସ୍ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଥିଲା ଏବଂ ଆମେ ସରକାରଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ତାଙ୍କୁ ସଚେତନ କରାଇଛୁ। ଏଥିପାଇଁ ଆମର ଆସନ୍ତାକାଲି ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ। 19 ତାରିଖ, ଆପଣଙ୍କର 20 ତାରିଖରେ ପଞ୍ଚାୟତ ସମିତିରେ ମିଟିଂ ହେବ ଏବଂ 21 ତାରିଖରେ ଜିଲ୍ଲା ପରିଷଦରେ ମଧ୍ୟ ମିଟିଂ କରାଯିବ। ଶୁଣନ୍ତୁ, ଏଥିରେ ହେଲା ସେଲ୍ଫ ଆଇସୋଲେସନ୍। ଯଦି କୌଣସି ଲୋକଙ୍କ ପାଖରେ ଲକ୍ଷଣ ଦେଖାଗଲା, ସିଏ ତାଙ୍କ ଘରେ ଆଇସୋଲେଟେଡ଼ ହେଇକି ରହିବେ ଏବଂ ଆମର ଜିଲ୍ଲା ସ୍ତରରେ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି ତାଙ୍କ ସହିତ ଯୋଗାଯୋଗ କରିବେ। ସିଏ ତାଙ୍କୁ ଯେଉଁ ପ୍ରକାର ପରାମର୍ଶ ଦେବେ ସେଇ ଅନୁସାରେ ସିଏ କାର୍ଯ୍ୟ କରିବେ। ସାମାଜିକ ଏଥିରେ ହେଉଛି ପର୍ସନ୍ ଟୁ ପର୍ସନ୍ସ କଣ୍ଟାକ୍ଟକୁ କେମିତି ଆଭଏଡ଼ କରାଯାଇପାରିବ, ସେଇଥିପାଇଁ ଆମେ ଲୋକମାନଙ୍କର କେମିତି କଂଗ୍ରିଗେସନ୍ ହେବ ନାହିଁ, ଏକାଠି ଲୋକମାନେ ଜମା ହେବେ ନାହିଁ, ସେଇଥିପାଇଁ ଆମେ ଆପଣଙ୍କର ବିଭିନ୍ନ ମିଟିଂସ୍, ପ୍ରସେସନ୍ସ, କଲଚରାଲ୍ ପ୍ରୋଗ୍ରାମ୍ସ ଏଗୁଡ଼ାକୁ ବାତିଲ କରିଛୁ। ଶୁଣନ୍ତୁ, ବାହାଘର ବ୍ରତଘର ଯେଉଁମାନଙ୍କର ଅଲରେଡ଼ି ଡେଟ୍ ଫିକ୍ସ ହେଇଯାଇଛି ସେମାନେ କରନ୍ତୁ, କିନ୍ତୁ ତାଙ୍କ ପରିବାର ଭିତରେ ସୀମିତ ରଖନ୍ତୁ ଏବଂ ସେଇ ଜାଗାରେ ଯେମିତି ଅଧିକ ଲୋକ ସମାଗମ ନ ହେବେ। ଏ ସମ୍ବନ୍ଧରେ ଆମେ ମୋର ପରାମର୍ଶ ହେଲା ସର୍ବାଧିକ 50 ଭିତରେ ଲୋକ ରହିବା କଥା।